ଲୋକ ଏହାକୁ ମାନିନଥାନ୍ତି, ଯେମିତି ଭାବରେ ସେମାନେ ଏହାକୁ ଗ୍ରହଣ କରିନଥାନ୍ତି, ତେଣୁ ସେମାନଙ୍କ ପାଇଁ କ'ଣ ପରାମର୍ଶ ରହିବ? ଯଦି ସେମାନେ କିଛି ବ୍ୟତିକ୍ରମ କଲେ ବା କିଛି ଏ ପରମ୍ପରାକୁ ନ ମାନିଲେ, ତେବେ ତାଙ୍କ ପାଇଁ କିଛି ଏଇଟା ଅଶୁଭ ହେବ କି?
ଶୁଣନ୍ତୁ, ଏ ଯେଉଁ ବିଧି ବ୍ୟବସ୍ଥା, ଇଏ ହେଉଛି ଆମର ବୈଦିକ ସନାତନ ଧର୍ମର ବ୍ୟବସ୍ଥା। ଯେଉଁମାନେ ହିନ୍ଦୁ, ଯେଉଁମାନେ ସନାତନ ଧର୍ମକୁ ମାନୁଛନ୍ତି, ଯେଉଁମାନେ ଶାସ୍ତ୍ରୀୟ ପରମ୍ପରାକୁ ମାନୁଛନ୍ତି, ସେମାନେ ଆଜି ମାନୁନାହାନ୍ତି, ସେମାନେ ପରମ୍ପରା ପୁରୁଷାନୁକ୍ରମିକ ମାନି ଆସୁଛନ୍ତି। ତେଣୁ ଉତ୍ତରାଧିକାରୀ ହିସାବରେ ମଧ୍ୟ ଆମେ ତାକୁ ମାନୁଛୁ। ତେଣୁ ମାନିବା ଆମର କର୍ତ୍ତବ୍ୟ। କ'ଣ ହେବ, କ'ଣ ନ ହେବ, ପାପ ଗୋଟିଏ କିଭଳି ବସ୍ତୁ ତାକୁ କେହି ଦେଖାଇ ପାରିବେନି, ପୁଣ୍ୟ ଗୋଟିଏ କିଭଳି ବସ୍ତୁ ତାକୁ କେହି ଦେଖାଇ ପାରିବେନି, କିମ୍ବା ଧର୍ମ ଗୋଟିଏ କ'ଣ ତାକୁ ମଧ୍ୟ ପ୍ରତ୍ୟକ୍ଷ ଭାବରେ କେହି ଦେଖାଇ ପାରିବେ ନାହିଁ। ସବୁ କଥା ଶାସ୍ତ୍ରରେ ଉଲ୍ଲେଖ ରହିଛି। ତସ୍ମାତ୍ ଶାସ୍ତ୍ରଂ ପ୍ରମାଣନ୍ତେ କାର୍ଯ୍ୟାକାର୍ଯ୍ୟ ବ୍ୟବସ୍ଥିତ। କ'ଣ କରିବି, କ'ଣ ନ କରିବି, ୟାର ପ୍ରମାଣ ହେଉଛି ଶାସ୍ତ୍ର। ତେଣୁ ଯେହେତୁ ଶାସ୍ତ୍ରରେ ଏ କଥା ଉଲ୍ଲେଖ ରହିଛି, ଆମେ ହିନ୍ଦୁ ଧର୍ମାବଲମ୍ବୀ ଏବଂ ସନାତନ ଧର୍ମାବଲମ୍ବୀ ୟାକୁ ପାଳନ କରିବା। ତେଣୁ ଯେଉଁମାନେ ୟାକୁ ପାଳନ କରିବା କିଛି ଆବଶ୍ୟକ ନାହିଁ ବୋଲି ମନେ କରୁଛନ୍ତି, ସେମାନଙ୍କ ପାଇଁ କିଛି କହିବାର ନାହିଁ।
ଗ୍ରହଣ ଲାଗୁଛି ଦୋଳ ପୂର୍ଣ୍ଣିମା, କ'ଣ ଖାଇଲେ ଭଲ? କାରଣ ସେଇଟା ମଧ୍ୟ ଲୋକଙ୍କ ଜାଣିବା କଥା।
ଯେହେତୁ ସୂର୍ଯ୍ୟୋଦୟ ପୂର୍ବରୁ ହାଣ୍ଡି ଛାଡ଼ ହେଉଛି, ତେଣୁ ସୂର୍ଯ୍ୟୋଦୟ ପୂର୍ବରୁ ଆଉ ତ କିଛି ମାନେ ଖାଇ ହେବନି ଏବଂ ତାପରେ ଆଉ ପାକ ମଧ୍ୟ କରାଯାଇପାରିବନି। ତେଣୁ ତା ପୂର୍ବରୁ ଯାହା କିଛି ପାକ ହେଇଥିବ, ଲଘୁ ଦ୍ରବ୍ୟ କିଛି ଥିବ, ଯାହାକି ପେଟରେ ଭାରାକ୍ରାନ୍ତ କରିବନି ଗ୍ରହଣ ସ୍ପର୍ଶ ବେଳକୁ, ସେମିତି ଲଘୁ ଦ୍ରବ୍ୟ ଖାଇକରି ରହିବାକୁ ହିଁ ପଡ଼ିବ। ଏବଂ ଫଳମୂଳ ଟିକେ ଖାଇବେ, ଯଦି ରୁଟି ପଟେ ଦୁଇ ପଟ ଖାଇଦେଇ ପାରିବେ, ଯାହାକି ଅତ୍ୟନ୍ତ ଶରୀରରେ ଅତ୍ୟନ୍ତ ଗୁରୁପାକ ନ ହେବ, ଲଘୁପାକ ହେବ, ସେଇଭଳି ଖାଦ୍ୟ ଗ୍ରହଣ କରି ରହିବାକୁ ପଡ଼ିବ। ଯେହେତୁ ସମ୍ପୂର୍ଣ୍ଣ ଦିନ ସେଦିନ ଆଉ ଭୋଜନର ବ୍ୟବସ୍ଥା କିଛି ନାହିଁ।
ଆଚ୍ଛା ସାର୍, ଆମେ ଜାଣିବା ଏଇ ଯେଉଁ ଗ୍ରହଣ ସମୟରେ କେଉଁ କେଉଁ ରାଶି ପାଇଁ ଏହା ଦେଖିଲେ ଶୁଭ, ତା
ଯେହେତୁ ମାତ୍ର 57 ମିନିଟ୍ ଗ୍ରହଣକୁ ଗ୍ରହଣ ଦର୍ଶନ କରାଯାଇପାରିବ, କାରଣ ଚନ୍ଦ୍ର ଉଦୟ ହେଲେ 5ଟା 50 ଏବଂ 6ଟା 47 ମିନିଟ୍, ମାତ୍ର 57 ମିନିଟ୍। ଏହି ସମୟରେ ସବୁ ରାଶିର ବ୍ୟକ୍ତିମାନେ ଚାହାନ୍ତି ଦେଖିବା ପାଇଁ, କିନ୍ତୁ ସିଂହ, କନ୍ୟା, ବିଛା, ଧନୁ, ମକର, କୁମ୍ଭ ଏଇ ରାଶିର ବ୍ୟକ୍ତିମାନେ ଏଇ ଗ୍ରହଣକୁ ଦର୍ଶନ କଲେ ସେମାନଙ୍କର ଅଶୁଭ ହେବ ବୋଲି ଯାହା ପଞ୍ଜିକାରେ ଉଲ୍ଲେଖ ରହିଛି। ଏବଂ ମେଷ, ବୃଷ, ମିଥୁନ, କର୍କଟ, ତୁଳା, ମୀନ ଏଇଭଳି ଏ 6ଟି ରାଶିର ବ୍ୟକ୍ତିମାନେ ଯଦି ଏହି ଚନ୍ଦ୍ରଗ୍ରହଣକୁ ଦର୍ଶନ କରିବେ, ସେମାନଙ୍କର ଶୁଭ ହେବ ବୋଲି ଏକଥା ପଞ୍ଜିକାରେ ଉଲ୍ଲେଖ ରହିଛି।